ଉଦ୍ଦେଶ୍ୟ ଏହା ହେଲା ଯେ ଦେଶରେ ବିଜେପି ସରକାର ଆରମ୍ଭ ହେଲା ଦିନଠାରୁ ତାଙ୍କର ଜଣେ ନେତା ମୋହନ ଭାଗବତ ଯେଉଁଦିନ ନେଇଥିଲେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶପଥ ନେଇଥିଲେ, ସେଇ ଦିନଠୁ ସେ ବାରମ୍ବାର କହି ଆସୁଛନ୍ତି ଅନୁସୂଚିତ ଜାତି ଜନଜାତିଙ୍କ ବିରୁଦ୍ଧରେ ଯେ ଅନୁସୂଚିତ ଜାତି ଜନଜାତିଙ୍କ ମାନଙ୍କ ପାଇଁ ଆଉ ସଂରକ୍ଷଣର ଆବଶ୍ୟକତା ନାହିଁ। ସେମାନେ ବର୍ତ୍ତମାନ ସକ୍ରିୟ ଏବଂ ସେମାନେ ଫାଇନାନ୍ସିଆଲ ସୋସିଆଲ ଷ୍ଟାଟସ୍ ସେମାନଙ୍କର ବହୁତ ବଢ଼ିଗଲାଣି। ଏବଂ ସିଏ ବିଜେପିର ଲକ୍ଷ୍ୟଟାକୁ, ଇଣ୍ଟରନାଲ ଲକ୍ଷ୍ୟଟାକୁ ସେ ପ୍ରକାଶିତ କରିଥିଲେ। ଏବଂ ସେଇ ଧାରାରେ ଯେହେତୁ ବିଜେପି ସରକାର ଆରଏସ୍ଏସ୍ର ଇନଷ୍ଟ୍ରକ୍ସନରେ ଚାଲୁଛି, ସେଇ ଧାରାରେ ବିଜେପିର ନରେନ୍ଦ୍ର ମୋଦି ସରକାର ସାରା ଦେଶରେ ଅନୁସୂଚିତ ଜାତି ଜନଜାତିମାନଙ୍କୁ ନ୍ୟାୟ ବଞ୍ଚିତ କରିବା ପାଇଁ, ତାଙ୍କୁ ଡାଇଲ୍ୟୁଟ୍ କରିବା ପାଇଁ, ତାଙ୍କ କ୍ଷମତାକୁ ସଂକୁଚିତ କରିବା ପାଇଁ କାର୍ଯ୍ୟ କରିଆସୁଛି। ଏହା ଏକ ଅନ୍ୟାୟ ଏବଂ ନିନ୍ଦନୀୟ ଘଟଣା, ନିନ୍ଦନୀୟ କଥା। ଦେଶରେ, ରାଜ୍ୟରେ ଯେଉଁ ସବୁ ଅଛନ୍ତି ଆମର ବର୍ଗର ଲୋକ, ତାଙ୍କର ଆପଣ ଏବେ ବି ତ ଦେଖିବେ, ସେମାନେ ବହୁତ ପଛରେ ପଡ଼ି ଅଛନ୍ତି, ଖାଇବାକୁ ପାଉନାହାନ୍ତି। ପାହାଡ଼ ପର୍ବତ ଅଞ୍ଚଳରେ ସେମାନେ ଆଜି ବି ସେଇ ଅବସ୍ଥାରେ ଅଛନ୍ତି। କିନ୍ତୁ କୋଉ ଧାରା, କୋଉ ଚିନ୍ତାଧାରା ନେଇକି ବିଜେପି ଶାସନ କରୁଛି ଆଜି ଭାରତ ବର୍ଷରେ, ଓଡ଼ିଶାରେ, ଯେ ଏଇ ବର୍ଗର ଲୋକମାନଙ୍କୁ ଆମେ ପୁରା ନିଶ୍ଚିନ୍ତ କରିଦେବା, ସେମାନେ ଆଉ ଯେମିତି ଉଠି ପାରିବେ ନାହିଁ। ମୁଁ ଧନ୍ୟବାଦ ଦେବି ମନମୋହନ ସିଂ ସରକାରଙ୍କୁ। ସେତେବେଳେ ସେ ଆଙ୍କୁ ଏଇ ଜନଜାତି ଏବଂ ଅନୁସୂଚିତ ଜାତିମାନଙ୍କୁ ଉଠେଇବା ପାଇଁ ଗୋଟେ ନୂଆ ଆଇନ ପ୍ରଣୟନ କରିଥିଲେ ଆଉ କଠୋର କରିଥିଲେ ସେମାନଙ୍କର ଆର୍ଥିକ ସାମାଜିକ ଦିଗକୁ କେମିତି ଉନ୍ନତ କରିବା ପାଇଁ। ଆକୁ ତାକୁ ଡାଇଲ୍ୟୁଟ୍ କରିବା ପାଇଁ ବିଜେପି ସରକାର ବର୍ତ୍ତମାନ ବାରମ୍ବାର ବାରମ୍ବାର ଗୋଟାକ ପରେ ଗୋଟାଏ, ଗୋଟା ପରେ ଗୋଟେ ତାକୁ ହାମରେଜ କରିକି ଆଜି ରାଜ୍ୟ ସରକାର ଯୋଉ ଅର୍ଡର କରିଛନ୍ତି, ମାନସ ବାବୁ ଯାହା କହୁଥିଲେ, ଏହା ସମ୍ପୂର୍ଣ୍ଣ ଅସାମ୍ବିଧାନିକ ଏବଂ ଅନ୍ୟାୟ। ସମ୍ବିଧାନ ଅଧିକାର ଦେଇନାହିଁ ରାଜ୍ୟ ସରକାରଙ୍କୁ କୌଣସି ଆଇନ ଚେଞ୍ଜ କରିବା ପାଇଁ। ଏହା ସମ୍ପୂର୍ଣ୍ଣ ଅଧିକାର ଭାରତ ସରକାରଙ୍କର ଅଧୀନରେ। କୋଉ ହିସାବରେ ଏଠି ଓଡ଼ିଶା ସରକାର କାହା ନିର୍ଦ୍ଦେଶରେ କରିଛନ୍ତି? ନରେନ୍ଦ୍ର ମୋଦିଙ୍କ ନିର୍ଦ୍ଦେଶରେ କରିକି ଏଠି ଆଇନ କରିଦେଲେ 40 ଭାଗ ଯୋଉ ଅନୁସୂଚିତ ଜାତି ଜନଜାତି ଓଡ଼ିଶାରେ ଅଛନ୍ତି, ତାଙ୍କୁ ନ୍ୟାୟରୁ ବଞ୍ଚିତ କରିବା କଥା, ସେମାନଙ୍କର ସାମାଜିକ ଆର୍ଥିକକୁ ଦୁର୍ବଳ କରିଦେବା କଥା, ଶିକ୍ଷାଗତ ଅଧିକାରରୁ ବଞ୍ଚିତ କରିଦେବା କଥା ଏବଂ ଯୋଉ ଅନ୍ୟାୟ ଅତ୍ୟାଚାର ହଉଛି ଗାଁ ଗହଳିରେ, ଯୋଉ ଆଟ୍ରୋସିଟି ହଉଛି, ଯୋଉଭଳି ଭାବରେ ଗୋଟେ ଡିଏସପି କି ଦାୟିତ୍ୱ ଦିଆଯାଇଥିଲା କରିବା ପାଇଁ, ଏଇଥିପାଇଁ ଦିଆଯାଇଥିଲା ସେତେବେଳେ ମନମୋହନ ସିଂ ସରକାରଙ୍କ ଅମଳରେ ଯେ ଯୋଉ ଅଛନ୍ତି ଆଇଆଇସି ଏବଂ ସବ୍ ଇନ୍ସପେକ୍ଟର ମାନେ, ସେମାନେ ପବ୍ଲିକ ସବୁ ପଲିଟିକାଲ ଲୋକଙ୍କ ସହିତ ଏଣ୍ଟାଙ୍ଗଲ, କୌଣସି ନା କୌଣସି ସ୍ଥିତିରେ ସେମାନେ ଜଡ଼ିତ ରହୁଛନ୍ତି, ପ୍ରଭାବିତ ମଧ୍ୟ ହଉଛନ୍ତି। ସେଥିପାଇଁ ଗୋଟେ ଉପରସ୍ତରୀୟ ଲୋକଙ୍କୁ ଦିଆଯାଇଥିଲା ଦାୟିତ୍ୱ, ଆର ସମାଜ ଏଇ ଯୋଉ ତଦନ୍ତ ଭାର ଦିଆଯାଇଥିଲା। କିନ୍ତୁ ଆଜି ତାକୁ ପୁଣି ସେଇ ରାଜ୍ୟ ସରକାର ଯୋଉ ଆଇନ କରିଛନ୍ତି, ଆଜି ସବ୍ ଇନ୍ସପେକ୍ଟର, ଇନ୍ସପେକ୍ଟର ତଦନ୍ତ କରି ଦେଇପାରିବେ। ଏହା ଦ୍ୱାରା ସେ ବର୍ଗର ଲୋକ, ଅନୁସୂଚିତ ଜାତି ଜନଜାତି ଲୋକ ନ୍ୟାୟ ପାଇପାରିବେ ନାହିଁ। ସେ ଯେକୌଣସି ଲୋକର ପଲିଟିକାଲ ଆଣ୍ଟି ହେଇଥିବ, ସେଇ ରାଜନୀତିକ କଥାରେ ପ୍ରଭାବିତ ହେଇକି ଏଇ କେସ୍ର ନ୍ୟାୟ ଠିକ ସେ ତଦନ୍ତ କରିପାରିବ ନାହିଁ। ତେଣୁ ସମ୍ପୂର୍ଣ୍ଣ ଏ ଆଇନକୁ ୱିଡ୍ର କରାଯାଉ। ରାଜ୍ୟ ସରକାର ତୁରନ୍ତ ଏ ଆଇନକୁ ୱିଡ୍ର କରନ୍ତୁ।